କ୍ୟାଚ୍ ଓ ରନ୍ ଆଉଟ୍ ଛାଡ଼ି ମ୍ୟାଚ୍ ହାରିଲା ଭାରତ। ଟି20 ବିଶ୍ୱକପରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 5 ୱିକେଟରେ ହରାଇଛି ଦକ୍ଷିଣ ଆଫ୍ରିକା। 2 ବଲ ବାକି ଥାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି ପ୍ରତିପକ୍ଷ ଟିମ୍। ଏହି ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ଭାରତ ପକ୍ଷରୁ ଏକାଧିକ କ୍ୟାଚ୍ ଓ ରନ୍ ଆଉଟ୍ ଚାନ୍ସକୁ ହାତଛଡ଼ା କରାଯାଇଛି। କୋହଲି ଓ କ୍ୟାପ୍ଟେନ୍ ରୋହିତ ଶର୍ମା ନିଶ୍ଚିତ କ୍ୟାଚ୍ ଓ ରନ୍ ଆଉଟ୍କୁ ଅବସରକୁ ହାତଛଡ଼ା କରିଥିଲେ, ଯାହା ମ୍ୟାଚ୍ର ପରାଜୟର ମୁଖ୍ୟ କାରଣ ହୋଇଛି। ସେପଟେ ଜୀବନଦାନ ପାଇଥିବା ପରେ ମାର୍କ୍ରମ ଓ ମିଲରଙ୍କ ଲଢୁଆ ଅର୍ଦ୍ଧଶତକରେ ଦକ୍ଷିଣ ଆଫ୍ରିକାକୁ ବିଜୟ ଦେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିପାରିଥିଲା। ଦକ୍ଷିଣ ଆଫ୍ରିକା ଲକ୍ଷ୍ୟକୁ ପିଛା କରି 19.4 ଓଭରରେ 5 ୱିକେଟ୍ ହରାଇ 137 ରନ୍ କରି ନେଇଥିଲା। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଦୁଇଟି, ମହମ୍ମଦ ସାମି ଓ ହାର୍ଦ୍ଦିକ ପାଣ୍ଡ୍ୟା ଓ ଆର୍ ଅଶ୍ୱିନୀ ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଶେଷରେ ଭାରତକୁ 5 ୱିକେଟରେ ହରାଇଛି ଦକ୍ଷିଣ ଆଫ୍ରିକା।